ପାଖାପାଖି ହେଇଗଲାଣି। ଆଜି ପାଣି ଆସୁଛି, ରାତିରେ ଆସେ 6ଟାରୁ 9ଟା 10ଟା ଯାଏଁ ଏମିତି ଆସେ ପାଣି। ରାତି ହେଲାଣି ଏବେ 9:40 ଏମିତି ହେଲାଣି ପାଖାପାଖି, ସମ୍ପ ପୁରା ଭର୍ତ୍ତି ହେଇଗଲାଣି। ଆଉ ବେଙ୍ଗଲୋର ତ ଯଦି ଇଣ୍ଡିଭିଜୁଆଲି ବୋର୍ ଖୋଳିବେ ବୋଲେ ପାଣି ତ ନାହିଁ, ଆଉ ବାହାରିବ କୁଆଡ଼ୁ? ତ ଗଭର୍ଣ୍ଣମେଣ୍ଟର ହିଁ ସେମାନେ ଛାଡ଼ନ୍ତି। ଆଉ କେଉଁମାନେ କେଉଁମାନେ ଖୋଳନ୍ତି ମଧ୍ୟ, କେତେ ଜଣ ସକ୍ସେସ୍ ହୁଅନ୍ତି, କେତେ ଜଣ ନାହିଁ। ତ ଆମର ତ ଘରେ ନିଜର ବୋରୱେଲ୍ ନାହିଁ, ଗଭର୍ଣ୍ଣମେଣ୍ଟର ହିଁ ବୋରୱେଲ୍ ପାଣି ଛାଡ଼ନ୍ତି ଆଉ କାବେରୀ ପାଣି ମଧ୍ୟ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, very good afternoon. Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋର ବେଡ଼ରୁମ୍ରୁ। ମାନେ କାଲି ରାତିରେ ତ ଅଳ୍ପ ଟିକେ ସୁଟ୍ କରିଥିଲି, ପାଣି ଆସୁଥିଲା ତ ସେଥିପାଇଁ ମୁଁ ସୁଟ୍ କରିଦେଇଥିଲି। ପାଣି ବିଷୟରେ ମୋତେ କମେଣ୍ଟ ଆସେ ଯେ ବାଙ୍ଗାଲୋରରେ ପାଣିର ସର୍ଟେଜ୍ ହେଉଛି, ତ କେମିତି କ'ଣ ସବୁ ମ୍ୟାନେଜ୍ କରୁଛ ବୋଲି। ତ ଆଜିର ବ୍ଲଗ୍ରେ ମୁଁ ଆଗକୁ କହିବି କେମିତି କ'ଣ ସବୁ ଆମ ଏରିଆରେ ଚାଲିଛି ପାଣିର ହେଲା। ଆଉ ଆଜି ବେଡ଼ରୁମ୍ଟା ଟିକେ ମୋର ଦେଖେଇ ଦେଉଛି। ବେଡ଼ରୁମ୍ଟା ମୋ ଜଣେ ଜଣେ ସାଙ୍ଗ କହିଦେଉଛନ୍ତି ବେଡ଼ରୁମ୍ଟା ଦେଖ ରଶ୍ମି ବୋଲି। ତ ଇଏ ରହିଲା ଆମର ବେଡ଼ରୁମ୍। ବେଡ଼ରୁମ୍ରେ ଖଟ ପଡ଼ିଛି, ଏଠି ସାଇଡ଼୍ରେ ଡ୍ରେସିଂ ଟେବୁଲ୍ ଆଉ ଏ ସାଇଡ଼୍ରେ କବର୍ଡ଼ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଏବେ ହେଲାଣି ଖରାବେଳ ସମୟ ଆଉ ଆଜି ହେଉଛି ଶନିବାର। ସାଙ୍ଗମାନେ, ଶନିବାର ଖରାବେଳ ହେଲାଣି, ରୋଷେଇ କରିବାକୁ ମୁଁ ଆସିଗଲି ରୋଷେଇ ଘରକୁ। ସବୁ ତ କାମ ସରିଲାଣି ସକାଳୁ ସକାଳୁ। ଆଉ ବାବୁ ତ ଯାଇଛି ସ୍କୁଲ, ତାର ଆଜି half day, Saturday half day, ସେ ପଳେଇ ଆସିବ। ତ ଭାବି ଯାଇଛନ୍ତି ଝିଅକୁ ନେଇକିରି ଆସି, ଆଜି ଶନିବାର, ଆଉ ଝିଅ ଆସିଯିବ। ପୁଣି କାଲି ଆଉ ତ ତାକୁ ଇଭିନିଂରେ ନେଇକି ଛଡ଼ା ହେଇଯିବ। ଇଭିନିଂ ସେଇ ରାତି ଟାଇମ୍ରେ ନେଇକି ଛଡ଼ା ହେଇଯିବ ହେଲା। କାରଣ ମଣ୍ଡେ ସକାଳୁ ସକାଳୁ ପାହାନ୍ତି ତାଙ୍କର କ୍ଲାସ୍ ହେଉଛି। ତ ସେ କହିଲା, ମୁଁ ମଣ୍ଡେ ସକାଳୁ ଯିବିନି, ମୋତେ ନେଇକିରି ସଣ୍ଡେ ରାତିରେ ହିଁ ଛାଡ଼ିଦେଲେ ମୁଁ ଆରାମରେ ସେ ଶୋଇଲି, ଉଠିକି ସେ କ୍ଲାସ୍ କଲି। ପୁଣି ଏଇଠୁ ଏତେ ଯିବାକୁ ତ ସମୟ ଲାଗୁଛି ବୋଲି ରୋଷେଇ ଷ୍ଟାର୍ଟ କରିଦେବି। ଝିଅ ଆଜି ଆସିଲେ ଲଞ୍ଚ କରିବ ବୋଲି କହିଥିଲା। ତ ଆଜି କଲରା ହବି ଆଣିଥିଲେ, ମୁଁ ଦୁଇ ତିନିଟା ଆଣିଥିଲେ ହେଲା, ଦୁଇଟା ଭାଜି ଦେଇଥିଲି, ଗୋଟେ କଲରା ଅଛି। ଛୋଟ ଛୋଟ ଆଳୁ ଆଉ କଲରା ଭାଜିଦେବି, ପୁରା ସିମ୍ପଲ୍। ଆଉ ସିଏ ପଖାଳ ଖାଇବ କି କ'ଣ ମୁଁ ଜାଣିନି, ମୁଁ ଶୁଖିଲା ବି କରିବି, ପଖାଳ ବି ହଁ, ମାନେ ସେ ଯଦି ଖାଇବ ବୋଲେ ପଖାଳ ଟିକେ ଦେବି ନା। ସେ ହଷ୍ଟେଲରେ ଖାଲି ଡାଲି ସାମ୍ବାର ଏମିତିଆ ଖିଆ ହେଇଥାଉଛି, ବେଶୀ ସାମ୍ବାର, ଡାଲି ବହୁତ କମ୍ ତାଙ୍କ ବନାନ୍ତି ସାମ୍ବାର। ତ ସେଥିପାଇଁ ତ ଭାବୁଥିଲି ଖରା ହେଉଛି, ତାର ଦେହ ଦେଖିକିରି ତାକୁ ଟିକେ ନହେଲେ ପଖାଳ ଗୋଟେ ଦିନ ଦେବି ଖାଇବା ପାଇଁ ବୋଲି। ଏବେ ନହେଲେ ବି ରାତିରେ ସେ ଖାଇବ ପଖାଳ। ତାକୁ ଗୋଟେ ଥର ତ ପଖାଳ ନିଶ୍ଚୟ କରିକି ଦେବି, ତା ପେଟ ଟିକେ ଥଣ୍ଡା ରହିବ। ଯେତେ ଯାହା ହେଲେ ଆମର ଓଡ଼ିଆ ଫୁଡ଼୍, ଆମର ଓଡ଼ିଆ ପଖାଳ ଟିକେ ନ ଖାଇଲେ ନା ମାନେ ଦେହଟା ଭଲ ଲାଗେ, ଭଲ ରୁହେନି। ଆଉ ଭେଣ୍ଡି ଆଣିଛନ୍ତି, ତ ଭେଣ୍ଡି ବେସର କରିବି। ହବି କହିଥିଲେ ଭେଣ୍ଡି ବେସର କରିବି ବୋଲି। ତ ଭେଣ୍ଡି ଆଉ କଖାରୁ ବଡ଼ି ଆଉ ଅଛି, ପକେଇକିରି ବେସର କରିବି। ଆଉ ଭେଣ୍ଡି, କଖାରୁ ବଡ଼ି, ଆଳୁ ଆଉ ଭାତ ହେବ। ଭାତ ତ ରାଇସ୍ କୁକର୍ରେ ବସେଇଦେବି। ଭାତ, କଲରା ଆଳୁ ଭଜା, ବେସରଟେ, ଏତିକି ହେବ ଆଜି ଶନିବାର ଲଞ୍ଚ, ଶନିବାର ସ୍ପେଶାଲ ଲଞ୍ଚ। ମାଛ 2 ପିସ୍ ଅଛି, କାଲି ମାଛ କରିଥିଲି ନା, ତ ଝିଅ ଆସିଲେ ମାଛ ଖାଇବୁ। ମାଛ ଝୋଳ କରିଥିଲି ନା, ପୁରା ତ କାଲି ଶୁଖିଲା ଶୁଖିଲା ଝୋଳ କରିଥିଲି, ଅଳ୍ପ 2 ପିସ୍ ଏକା ଅଛି, ତାକୁ ହେଇଯିବ। ତ ବାବୁ ତ ଖାଇବେନି ମାଛ, ବାସ୍ ଝିଅ ଏକା ଅଛି ଖାଇବ ସିଏ ଆସିଲେ। ଆଉ ମୁଁ ଆଜି ପୁରା ତେଲ ଲଗେଇ ପକେଇଛି। ଶନିବାରେ ପ୍ରାୟ ମୁଁ ତେଲ ଲଗେଇ ପକାଏ, ସକାଳେ ହଉ ନହେଲେ ରାତିରେ ହଉ ଲଗେଇଲେ ସଣ୍ଡେ ସାମ୍ପୁ କରି ଗାଧେଇ ଦିଏ। ତ ମୁଁ ପୁରା ଜୁକୁଜୁକିଆ କରିକିରି, ଜୁକୁଜୁକିଆ ନେଇ କ'ଣ ସରସରିଆ, ଜୁକୁଜୁକିଆ, ଜୁକୁଜୁକିଆ ମାଛ ବେସର, ଜୁକୁଜୁକିଆ ମାଛ ଝୋଳ, ମାନେ କହି କହିକିରି ଜୁକୁଜୁକିଆ ମାଛ, ମାନେ ଜୁକୁଜୁକିଆ ମୁଣ୍ଡରେ ତେଲ ଲଗେଇଛି ବୋଲି କହୁଛି ମୁଁ କି ଭାଇ ଏଣ୍ଡା ବୋଇଲେ। ତ ପୁରା ସରସରିଆ ତେଲ ଲଗେଇ ପକେଇଛି। ସେଥିପାଇଁ ଖୋସଟା କରିଥିଲି ଯେ ଖୋସଟା ରହୁନି, ଖସିଗଲା। କହିଲା, ନାଇଁ ଲୋ ବିଲି ନାନୀ, ତୋର ଖଣ୍ଡିଆ ବେଣୀ ଦେଖା ସାଙ୍ଗମାନଙ୍କୁ, ଖାଲି ଷ୍ଟାଇଲ୍ ମାରିଲେ ହବ କି? ତ ଖଣ୍ଡିଆ ଫାଣ୍ଡିଆ ଚୁଟି ଯାକଲେ ଦେଖା। ତ ଖଣ୍ଡିଆ ଚୁଟି ମୋର ଚୁଟି କାଟିଲା ପରେ ବଢ଼ିଗଲାଣି ଚୁଟି ଯାକ। ତ ଖଣ୍ଡିଆ ଖଣ୍ଡିଆ ଆଉ କେତେ ଦିନ ପରେ ପୁରା ସମାନ ହେଇଯିବ। ଗୋଟେ ଗୋଟେ ରୋଷେଇ କରିବା ଆଉ। ଟମାଟୋ ଆଉ ବାଇଗଣ ଟିକେ ଥିଲେ ଭଲ ହେଇଥାନ୍ତା ଯେ ବାଇଗଣ ନାହିଁ, ଖାଲି ତ ଭେଣ୍ଡି ବେସର କରିବାକୁ ଭାବି କରିଛନ୍ତି। ଆଉ ହେଲା ତ ଆଳୁ ଗୋଟେ ପକେଇ, ଖାଲି ଭେଣ୍ଡି କଲେ ଭଲ ଲାଗେନି, ଗୋଟେ ଆଳୁ ପକେଇବି। ଆଉ ଭେଣ୍ଡି ବେଶୀ ଭେଣ୍ଡି ଆଣିଥିଲେ, ଭଲ କଷି କଷି ଭେଣ୍ଡି ଯାହା ପୁରା ଆଣିଛନ୍ତି, ଆଣିଥିଲେ ହେଇଗଲାଣି 2 ଦିନ ହେଲା। ଏଇଟା ରହିଲା କଲରା, ଗୋଟେ ହିଁ ଅଛି, ଭାଜିଦେବି। ଆଉ ଆମେ ଖାଇଥିଲୁ, ଝିଅ ଟିକେ ନହେଲେ ଖାଇବ। ଆଉ ହେଲା 2ଟା ଆଳୁ ପକେଇକିରି ପୁରା ଛୋଟ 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 କାଟିଦେବି, ପନିକି ପକେଇକି ବହିବି। ମୋର ତ ପନିକି ପକେଇକି ବହିଲେ ମୋତେ ଶାନ୍ତି ଲାଗେ ପରିବା କାଟିବାକୁ, ହେଲା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ମୁଁ ଛୁରୀରେ ହିଁ ଅଳ୍ପ କ'ଣ ପରିବା ଥିଲେ କାଟିଦିଏ, ନହେଲେ କେତେ ମୋ ତଳେ ବସି ପଡ଼, ଆରାମରେ ଶାନ୍ତିରେ ପରିବା ପୁରା କାଟ। ମୁଁ ଏଇଟା ଆଳୁ ପିଆଜ ଡାଲା ରଖିଦେଇଛି, ଏଠି ପନିକି ମଧ୍ୟ ଭିତରେ ଅଛି। ଏ ପରିବା ପିଆଜ ଆଳୁ ଡାଲାରେ ଏଠି ବସିକି ମୁଁ ପରିବା କାଟିଦେବି। ଚାଉଳ ଧୁଆ ପାଣିଟା ଗଛରେ ଦେଲେ ଭଲ ହେଲେ ମୋତେ ବହୁତ ଆଗରୁ ଜଣେ ସାଙ୍ଗ କମେଣ୍ଟ କରି କହିଥିଲେ। ସେ ପାଖରେ ଗଛଟା ଅଛି ଗୋଟେ, ଏଇଟା ମୋ ଝିଅ ତ୍ରିଷା ତାର ବାର୍ଥଡେରେ ଏଇ ଗଛଟା କିଣିଥିଲା। ଏ ଆର ବର୍ଷ ଯାଇକି ତାହାର ବର୍ଷ ଏ ଗଛଟା ଅଣା ହେଇଥିଲା। ଆର ବର୍ଷ, ଗତ ବର୍ଷ ନାହିଁ, ଲାଷ୍ଟ ଟୁ ଲାଷ୍ଟ ଇୟର୍ ଏଇଆ ଗଛଟା ସେ କିଣିଥିଲା 2022 ତାର ବାର୍ଥଡେରେ। ତ ମଲ୍ ଯାଇଥିଲୁ, ମଲ୍ରେ ଗଛଟା ସେ ନେଇକି ଆସିଥିଲା। କହିଲା, ମାମା, ଏ ବର୍ଷ ମୁଁ ଏ ଗଛଟା ଧରିକି ଯିବି, ତାର ବାର୍ଥଡେ ଗିଫ୍ଟ। ଏତେ ଛୋଟିଆ ଟିକେ ମୁଁ ଆଣିଥିଲି। ଯେଉଁମାନେ ସେ ବ୍ଲଗ୍ଟା ଦେଖିଥିବେ, କାହାର ମନ ଅଛି ବି କହିବେ, ଏତେ ଛୋଟ ଥିଲା ଗଛଟା, ଏବେ ବହୁତ ଭଲ ଗ୍ରୋ ହେଲାଣି ଗଛଟା। ଆଉ ଛୋଟ ଫୁଲଦାନରେ ଲଗେଇଛି ନା, ଯଦି ବଡ଼ଟାରେ ଲଗେଇଥିଲେ ଆହୁରି ଭଲ ଗ୍ରୋ ହେବ। ଏଇଟା ଅଛି ତ ଅଛି, ଆଉ କାଢ଼ିନି। ଆଉ ମାଟି ଆଉ ଟିକେ ତାକୁ ଦରକାର। ଏବେ କେତେ ଜଣ ସାଙ୍ଗ କମେଣ୍ଟ ବି କରିଥାଉଛନ୍ତି, ବାଙ୍ଗାଲୋରରେ ପାଣି ସର୍ଟେଜ୍ ହେଉଛି କି? ମୁଁ ଯେମିତି ଫାଷ୍ଟ ଆପଣମାନେ ଦେଖେଇଥିବି ପାଣି ଆସୁଛି ବୋଲି। ତ ପାଣି ସର୍ଟେଜ୍ ତ ଖରାଦିନରେ ଚାରିଆଡ଼େ ହେଉଛି। ହଁ, ବାଙ୍ଗାଲୋର ତ ଆଗରୁ ହିଁ ପାଣି ପ୍ରୋବ୍ଲେମ୍। ତ ଏଇଠି ଯେତେବେଳେ ବୋର୍ ଖୋଳା ହୁଏ ନା, ସବୁ ବୋର୍ ସକ୍ସେସ୍ ହୁଏନି ହେଲା, ପ୍ରାୟ ପାଣି ପଡ଼େନି ହିଁ, ବହୁତ କମ୍ ବୋର୍ ଏମିତି ପାଣି ପଡ଼େ। ଆଉ ଯଦି ପାଣି ପଡ଼ିଲେ ମଧ୍ୟ କେତେ ବର୍ଷ ପରେ ଡ୍ରାଇ ହେଇଯାଏ। କେତେ ବର୍ଷ କ'ଣ, କେତେ ଜଣ କେତେ ମାସ ପରେ ମଧ୍ୟ ଡ୍ରାଇ ହେଇଯାଏ। ତ ସେଥିପାଇଁ ବାଙ୍ଗାଲୋରରେ ସବୁଦିନକୁ ହିଁ ପାଣି ପ୍ରୋବ୍ଲେମ୍ ହିଁ। ଇଣ୍ଡିପେଣ୍ଡେଣ୍ଟ ହାଉସ୍ ହଉ ନହେଲେ ଆପାର୍ଟମେଣ୍ଟ ହଉ, ପାଣି ଟ୍ୟାଙ୍କର ଭରସାରେ ହିଁ ରୁହନ୍ତି। ଆଉ ଏଇଟା କ'ଣ, ଆମେ ଏଇ ଘରକୁ ଆସିଲାଠୁ ଆମ ଆପାର୍ଟମେଣ୍ଟରେ ମଧ୍ୟ, ଆମର ଆପାର୍ଟମେଣ୍ଟରେ ନିଜର ବୋର୍ ଥିଲା, ସେଠି ପାଣି ଆସେ କିନ୍ତୁ କମ୍ ହେଲା। ବୋର୍ ଏମିତି ନାହିଁ ଯେ ବୋର୍ ପାଣିରେ ହିଁ ପୁରା ହେଇଯାଏ ବୋଲି ନାହିଁ। କାବେରୀ ୱାଟର ବି ଆସେ, କାବେରୀ କନେକ୍ସନ୍ ଯେଉଁ ଗଭର୍ଣ୍ଣମେଣ୍ଟର। ଆଉ ବାକି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବୋର୍ ରହେ ଏଇଠି ବାଙ୍ଗାଲୋରରେ। ତ ସେଇଠୁ ମଧ୍ୟ ସେମାନେ ପାଣି ଦିଅନ୍ତି, ଦିନେ ଛଡ଼ା ଦିନେ ସେମାନେ ଦିଅନ୍ତି। କାବେରୀ ପାଣି ଦିନେ ଛଡ଼ା ଦିନେ ଆସେ। ଆଉ ତାପରେ ନିଜର ଯେଉଁ ଆପାର୍ଟମେଣ୍ଟ ହଉ କିମ୍ବା ଯେଉଁ ଘରେ ଯେଉଁମାନେ ବୋର୍ ଖୋଳିଥିବେ, ତାଙ୍କ ସେଇଥିରୁ ପାଣି ହଉ ଯଦି ପଳେଇ ଆସିଲା ବୋଲେ ହେଇଯାଏ। ଆଉ ପାଣିର ଖର୍ଚ୍ଚ ଧରିକିରି ଆଉ ହେଲେ ମଧ୍ୟ ଆପାର୍ଟମେଣ୍ଟରେ ଆମର ଖରା ଦିନ ହେଲା ବୋଲେ କିଣା ହୁଏ ପାଣି। ପାଣି ସର୍ଟେଜ୍ ହେଲେ କିମ୍ବା ପାଣି ଯଦି ସେମାନେ ଦିନେ ଛଡ଼ା ଦିନେ ଛାଡ଼ନ୍ତି, କେବେ କେମିତି ଯଦି ଦିନେ ଛଡ଼ା ଦିନେ ନ ଛାଡ଼ି 2 ଦିନ ଥରେ ଛାଡ଼ିବେ, ନହେଲେ 3 ଦିନ ଛଡ଼େ ତାଙ୍କ କେତେବେଳେ କେମିତି କ'ଣ ଯେ ପାଣି ଆମର ଓଡ଼ିଶାରେ ବି ହୁଏନି କି ପାଣି ସମାନ ଟାଇମ୍ରେ ଆସେନି, କେତେବେଳେ କେମିତି 2 ଦିନ ବନ୍ଦ ବି ହେଇଯାଏ। ସେଇଟା ଯଦି ବନ୍ଦ ହେଇଗଲା ବୋଲେ ଟ୍ୟାଙ୍କର ମଗା ହେଉଥିଲା।
ଆମର ଆପାର୍ଟମେଣ୍ଟରେ। ତ ଏଇ ଘରେ କ'ଣ ହେଉଛି ନା, ଏଇଟା ଇଣ୍ଡିପେଣ୍ଡେଣ୍ଟ ହାଉସ୍ ହେବା ଯୋଗୁଁ ଆଉ ଯେତିକି ପାଣି ଗଭର୍ଣ୍ଣମେଣ୍ଟ ଛାଡ଼ୁଛି, କାବେରୀ ପାଣି ଛାଡ଼େ ଆଉ ଦିନେ ଛଡ଼ା ଦିନେ ଛାଡ଼ୁଛି। ମଝିରେ ହିଁ 2 ଦିନ ନା 3 ଦିନ ପାଣି ଆସିନଥିଲା। ତ କ'ଣ ନା ଆମର ଯେଉଁ ବୋର୍ ପାଣି, ସେଇଟା ବି ଗଭର୍ଣ୍ଣମେଣ୍ଟର ବୋର୍, ସେ ପାଣି ଛାଡ଼ି ଦେଇଥିଲା। ତ ଆମର ଏଇଟା ଆମେ ନିଜେ ତ ପର୍ସନାଲ ୟୁଜ୍ କରୁଛୁ, ଏବେ ତ ଭଡ଼ାକୁ କିଛି ଦିଆହେଇନି। ତ ସେଥିପାଇଁ ଆମେ ଦେଖି ଚାହିଁକିରି ପାଣି ମୁଁ ଖର୍ଚ୍ଚ କରେ ଆଉ ହେଲା, ବେଶୀ ୱେଷ୍ଟ କରେନି। ଯେତିକି ଦରକାର ସେତିକି ଖର୍ଚ୍ଚ କଲେ ହେଇଯାଉଛି। ଏବେ ଆମେ ଜାଣିଦେବା ଆମର ଏତିକି ପାଣି ଅଛି, ଆଜି ପାଣି ଆସିନି, ତ ଏତିକିରେ ଚଳିବା ବୋଲି ହେଇଯାଉଛି। ଆଉ ପାଣି ମଧ୍ୟ ଏପଟେ ଗଭର୍ଣ୍ଣମେଣ୍ଟ ଯେଉଁ ବୋର୍ ପାଣି ହଉ ନହେଲେ କାବେରୀ ପାଣି ହଉ, ସେଇ ପାଣିରେ ଯେତିକି ଛାଡ଼େ ନା ଆମର ହେଇଯାଏ, ସଫିସିଏଣ୍ଟ ପାଣି ଆମକୁ ଛାଡ଼େ ଆଉ ଆମକୁ ସେତିକି ହେଇଯାଏ। 3-4 ଦିନ ପାଣି ନ ଆସିଲେ ମଧ୍ୟ ଆମେ ମ୍ୟାନେଜ୍ କରିଦେଉଛୁ। କେବଳ ଭୋଜି ଟାଇମ୍ରେ ହିଁ ମୁଁ ଆମର ଗୋଟେ ଟ୍ୟାଙ୍କର ମଗେଇକି ପକା ହେଇଥିଲା ଏମର୍ଜେନ୍ସିରେ, କାଳେ ପାଣି ଯଦି ନ ଛାଡ଼ିଲା, ଏତେ ଗେଷ୍ଟ ଆସିଥିଲେ ନା, ସେଥିପାଇଁ ଆମର ଗୋଟେ ଟ୍ୟାଙ୍କର କିଣିକି ପକା ହେଇଥିଲା। ଆଉ ଏବେ ଟ୍ୟାଙ୍କର ଯାକ ତ ମଧ୍ୟ ପାଣି ଯେଉଁ ଗାଡ଼ି ଯାକ ବହୁତ ଅଧିକ ରେଟ୍ ବି କରିଦେଲେଣି। ଏଜେଣ୍ଟ ମୁଁ ଶୁଣିଛି ଗୋଟେ ଗୋଟେ ଏରିଆରେ 2000 2500 ଯାଇ ମଧ୍ୟ ସେମାନେ ମାନେ ଚାର୍ଜ କରନ୍ତି ଗୋଟେ ଗୋଟେ ଟ୍ୟାଙ୍କର ପଛରେ, ପାଣି ଗାଡ଼ି ଯେଉଁ ଆସେ। ପର୍ସନାଲ ୟୁଜ୍ କରୁଛନ୍ତି ତାହେଲେ ଦେଖି ଚାହିଁକିରି ଖର୍ଚ୍ଚ କରିଦେଲେ ହେଇଯାଉଛି। ଆଉ ଆମର ତ କିଛି ପ୍ରୋବ୍ଲେମ୍ ନାହିଁ, ଆମର ହେଇଯାଉଛି ଯେତିକି ପାଣି ଛାଡ଼ୁଛି। ମୁଁ ତ କାଲି ଦେଖିଲି ଟାଙ୍କି ପୁରା ଅଲମୋଷ୍ଟ ଭର୍ତ୍ତି ହେଇଗଲା। ମାନେ ଆମର ସମ୍ପ, ବଡ଼ ସମ୍ପ ମଧ୍ୟ ଆମର ତଳେ ଅଛି, ତ ସେଇଟା ପୁରା ଭର୍ତ୍ତି ହେଇଗଲାଣି। ମାନେ ଏବେ ତ ଯେତିକି ଦିନ ଲାଗୁଛି, ଗୋଟେ ୱାନ୍ ୱିକ୍ ପାଣି ନ ଆସିଲେ ମଧ୍ୟ ମୋର କିଛି ପ୍ରୋବ୍ଲେମ୍ ନାହିଁ ହେଲା। ମୋର ପାଣି ଖର୍ଚ୍ଚ ହବି ଆଉ ମୁଁ ପିଲାମାନଙ୍କୁ ମଧ୍ୟ ସବୁ ଯେତିକି ଦରକାର ସେତିକି କରୁଛୁ, ବେଶୀ ୱେଷ୍ଟ ନାହିଁ। ଡେଲି ଗୋଟେ ଦୁଇଟା କମେଣ୍ଟ ଆସିଥାଉଛି, ଦିଦି ବାଙ୍ଗାଲୋରରେ ପାଣି ସର୍ଟେଜ୍ ଅଛି, ଦିଦି ରଶ୍ମି ବାଙ୍ଗାଲୋରରେ ପାଣି ସର୍ଟେଜ୍ ଅଛି ପରା। ତ ହଁ, ବାଙ୍ଗାଲୋରରେ ଯେଉଁ ଏରିଆରେ ଯିଏ ବି ଅଛନ୍ତି ଆଜି ମୋ ବ୍ଲଗ୍ ଦେଖୁଛନ୍ତି ବୋଲି କହି, କେଉଁ ଏରିଆରେ ପାଣି ସର୍ଟେଜ୍ ବି ବହୁତ ହେଉଛି। ମାନେ ପାଣି ଯେଉଁ ଗଭର୍ଣ୍ଣମେଣ୍ଟ ପାଣି ମଧ୍ୟ ଭଲସେ ଯେଉଁ ଏରିଆକୁ ସପ୍ଲାଇ ନଥିବ, ସେଇଠି ତ ସତରେ ବହୁତ ପ୍ରୋବ୍ଲେମ୍ ହେଉଥିବ। କାରଣ ଗୋଟେ ପାଣି ଟାଙ୍କି ଏତେ ଟଙ୍କା ଦେଇକି କିଣିଲା ଆସି ଆଉ କ'ଣ ଦୁଇ ତିନିଟା ଗାଡ଼ି କିଣିଦେଲେ ଗଲା, ସରିଲା କଥା ଗଲା, ଆଉ ଅନ୍ୟ ସବୁ ଜିନିଷ କେମିତି ହେବ? ତ ସେଇଟା ଆଉ ତ ଗଛ ଯାକ ହେଲେ କାଟି ଦେଉଛନ୍ତି। ସେ ଗଛ କାଟିବା ଯୋଗୁଁ ବର୍ଷା ମଧ୍ୟ କମ୍। ନହେଲେ ବାଙ୍ଗାଲୋରରେ ଆଗ 12 ମାସି ବର୍ଷା ହେଉଥିଲା। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକିରି ବାଙ୍ଗାଲୋର ଆସିଥିଲି, ମାନେ ପୁରା ଖରା ଦିନ ବୋଲି କ'ଣ ଆମେ ଜାଣିପାରୁନଥିଲୁ। ଏବେ ତ ମୁଁ ମୋ ବ୍ଲଗ୍ରେ କେତେଥର ଆପଣମାନଙ୍କୁ କହୁଛି ଯେ ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି। ହଁ, ଓଡ଼ିଶା ପରି ଗରମ ନହେଲେ ମଧ୍ୟ ଗରମ ହେଉଛି। ଆଉ ଓଡ଼ିଶା ହେବାକୁ ଆଉ କେତେ ଦିନ ଲାଗିବ? ଯଦି ଏମିତି ଗଛ ଏଇଠି ଦେଖିବେ ବାଙ୍ଗାଲୋରକୁ, ଏତେ ଗଛ, ଏତେ ଗଛ, ପୁରା ଗଛ ଯାକ ଏମିତି ଲାଗିଥିବେ ରୋଡ଼ ଯିବା ଆସି। ଏବେ ତ ପୁରା ମେଟ୍ରୋ ପାଇଁ ସବୁ କାଟିଦେଲେଣି, ସେ ତ ଯୋଗୁଁ ବର୍ଷା ବି ହେଉନି। ଆଉ ବର୍ଷା ନହେଲେ ତ ପାଣି ପ୍ରୋବ୍ଲେମ୍ ହେବ। ଆଉ କାଲି ପାଣି ଆସିଥିଲା ନା, ଆଜି ପାଣି ଆସିବନି, କାଲି ଆଉଥରେ ଆସିବ। ଆଜି ବୋର୍ ପାଣି ଆସିବ। ବୋର୍ ପାଣି ଦିନେ ଛଡ଼ା ଦିନେ ଦିଏ, କିନ୍ତୁ କେବେ କେମିତି ନା ବୋର୍ ପାଣିଟା 2 ଦିନ କି 3 ଦିନ ଛଡ଼ା ମଧ୍ୟ ଦିଏ। କିନ୍ତୁ ହଁ, କାବେରୀ ପାଣିଟା ଏବେ ଟାଇମ୍ରେ ପଳେଇ ଆସୁଛି। ବୋର୍ ପାଣି ମାନେ ବୋର୍ ଦେଖିକି ତାଙ୍କର ଖର୍ଚ୍ଚ, ସେମାନେ ବି ଯେଉଁ କରୁଥିବେ ଏରିଆ ସପ୍ଲାଇ ଯେତେବେଳେ କରୁଛନ୍ତି, ତାଙ୍କର ମଧ୍ୟ ଦେଖିକିରି ପାଣି ଦେଉଥିବେ ନା। ଆମର ଯେତିକି ଆସୁଛି ଆମେ ପର୍ସନାଲ ୟୁଜ୍ ତ କରୁଛୁ, ହେଇଯାଉଛି। କିନ୍ତୁ ହଁ, ଟୋଟାଲ ଯଦି କହିବାକୁ ଯିବା ଯେ ବାଙ୍ଗାଲୋରରେ ପାଣିର ସର୍ଟେଜ୍ ଅଛି କି, ତ ୟେସ୍, ବାଙ୍ଗାଲୋରରେ ପାଣିର ସର୍ଟେଜ୍ ଅଛି। ଆଉ ଆଗକୁ ଆହୁରି ବି ସର୍ଟେଜ୍ ହେବ ବାଙ୍ଗାଲୋରରେ। ହେଲା ସାଙ୍ଗମାନେ, କମେଣ୍ଟ ଆସିଲା ତ ସେଥିପାଇଁ ମୁଁ ଏଇ କମେଣ୍ଟର ଆନ୍ସର୍ଟା ଦେଲି। ମୋତେ ଯେମିତି ମଧ୍ୟ ରେଗୁଲାର ମୋର ଭିଡ଼ିଓରେ ବ୍ଲଗ୍ରେ ନା ଆସେ କମେଣ୍ଟ, ଦିଦି ପାଣି ସର୍ଟେଜ୍ ଅଛି କି, ରଶ୍ମି ପାଣି ସର୍ଟେଜ୍ ଅଛି କି? ନାଇଁ, ଚାଲ ଆଜି ମନେ ପଡ଼ିଲା ମୁଁ କହିବି। ସେଥିପାଇଁ କାଲି ପାଣି ଆସିଲା ମୁଁ ବି ଦେଖେଇ ବି ଦେଲି। ତ ସାଙ୍ଗମାନେ, ପ୍ରଥମେ ତ ମୁଁ ଆପଣମାନଙ୍କୁ thank you କହିବି, thank you so much. କାହିଁକି ନା କାଲିର କମେଣ୍ଟରେ ମୁଁ ଆପଣମାନଙ୍କୁ ପଚାରିଥିଲି ଯେ ମୋତେ କମେଣ୍ଟ ନିଶ୍ଚୟ କରିବେ ଯାହାର ଯାହାର ଝିଅ ଅଛି ଓ କମେଣ୍ଟରେ ଲେଖିବେ ମଧ୍ୟ କାହାର କାହାର ଝିଅ ଅଛି ଆଉ କିଏ ଝିଅ ଝିଅ ବେଶୀ ହେଉଛନ୍ତି ବୋଲି। ତ ମାଇ ଗଡ଼୍, ଏତେ ସାରା କମେଣ୍ଟ, ମୁଁ ପୁରା କମେଣ୍ଟ ପଢ଼ି ପଢ଼ି ମୁଁ ଏତେ ଖୁସି ହେଇଛି, ଏତେ ଖୁସି ହେଇଛି କୁହନ୍ତୁନି ହେଲା। ତ ସମସ୍ତେ ଲେଖିଛନ୍ତି ଯେ ଆମର ଝିଅ ଅଛି ଆଉ ଆମେ ଝିଅ ଝିଅ ହେଉଛୁ, ଆମ ଝିଅ ଆମର ପୁରା ଜୀବନ। ବହୁତ ଭଲ ଲାଗିଲା। ଆଉ ଯାହାର ଯାହାର ଝିଅ ନାହିଁ, ଯାହାର କେବଳ ପୁଅ ଅଛି, ସେମାନେ ମଧ୍ୟ କମେଣ୍ଟରେ ଲେଖିଛନ୍ତି ଯେ ଆମର ପୁଅ, ଆମର ଝିଅ ନାହିଁ, ତଥାପି ଆମେ ଝିଅକୁ ବହୁତ ଭଲ ପାଉ, ଆମେ ତ ଚାହୁଁଥିଲୁ ଆମର ଝିଅ ହଉ ବୋଲି ଏମିତି। ଆଉ କେତେ ଜଣ ଲେଖିଛନ୍ତି ଯେ ଆମର ଝିଅ, ମୋର ତ ଝିଅ ନାହିଁ, କିନ୍ତୁ ଆମର ଯାହାର ଯାହାର ଝିଅ କିମ୍ବା ଭଉଣୀର ଝିଅ ଅଛନ୍ତି, ସେମାନଙ୍କୁ ଆମେ ବହୁତ ଭଲ ପାଉ ବୋଲି। ତ ଧନ୍ୟବାଦ ସାଙ୍ଗମାନେ, କାଲିର ବ୍ଲଗ୍ରେ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ଦେଇଥିବା ଯୋଗୁଁ। ଆଉ କ'ଣ କହିବି ଆଉ, ଗୋଟେ ଝିଅ ହଉ କି ପୁଅ ହଉ, ମୋ ମତରେ ଝିଅ ପୁଅ ଯିଏ ବି ହେଉଛି ହଉ, ଯଦି ପ୍ୟାରେଣ୍ଟସଠୁ ଦୂରରେ ରୁହନ୍ତି ନା ବାପା ମାଆଙ୍କଠୁ, ତ କେମିତି ଲାଗେ ସେ ପ୍ୟାରେଣ୍ଟସ୍ ଏକା କହିପାରିବେ। ଯେଉଁମାନଙ୍କର ପିଲାମାନେ ଜବ୍ କରନ୍ତି କିମ୍ବା ପାଠ ପଢ଼ିବାକୁ ବାହାରକୁ ସେମାନଙ୍କୁ ଛାଡ଼ିକି ଯାଆନ୍ତି, ପିଲାମାନଙ୍କ କଷ୍ଟ ହୁଏ ଆଉ ବାପା ମାଆକୁ ମଧ୍ୟ କଷ୍ଟ ହୁଏ। କିନ୍ତୁ ଫ୍ୟୁଚର୍ ପାଇଁ ତ ଯିବାକୁ ପଡ଼ିବ। ଆଉ ଆଗକୁ ଜବ୍ କଲେ ତ ଯିଏ ଯେଉଁଠି ଜବ୍ ପାଇବେ ଯିବେ, ଆଉ ପାଠ ପଢ଼ିଗଲେ ତ ଯିବେ, ବାହାରକୁ ଯିବେ ହିଁ। ହେଲା, ଆମେ ତ କାହାକୁ ଅଟକେଇ ପାରିବାନି ନା, ତାଙ୍କର ଫ୍ୟୁଚର୍ଟା ପୁରା ପଡ଼ିଛି। ଆଉ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ଷ୍ଟ୍ରଙ୍ଗ ହେଲେ ସେମାନେ ଷ୍ଟ୍ରଙ୍ଗ ହେବେ। ଏମିତି କମେଣ୍ଟ ଗୋଟେ ଗୋଟେ ମଝିରେ ଆସିଲେ ନା, ବେଶୀ ଝିଅକୁ ଆହୁରି ମନେ ପଡ଼େ ଯେ ମୋ ପିଲାଟା ନାହିଁ, ମୁଁ ଝିଅ ଝିଅ ହେଉଛି ବୋଲି ଏମିତି ସବୁ କହିଲେ ବୋଲି। ଏବେ ଦେଖନ୍ତୁ, ମୁଁ ଏ ତ ପରିବାପତ୍ର କଟା ସରିଲା, ଆଉ ଏବେ ବଡ଼ିଟା, କଖାରୁ ବଡ଼ିଟାକୁ ଭାଜିକି ରଖିଦେବି। କଖାରୁ ବଡ଼ିଟାକୁ ଭାଜିବା ଭିତରେ ବାବୁ ପଳେଇ ଆସିଥିଲା, ତ ତାକୁ ଯାଇକି ଆଉ ଗେଟ୍ ଖୋଲିଲି। ଖୋଲିକୁ ସେ ଆସିଲା, ସିଏ ତାପରେ ଗାଧୁପାଧା କରିବ। ତ କାଲି ବହୁତ ସାରା କମେଣ୍ଟ ଲେଖିଛନ୍ତି, ହଁ ଆମେ ଝିଅ ଝିଅ ହବୁ ଆମେ ଝିଅ ଝିଅ ହବୁ, ଯିଏ ଯାହା ଭାବୁଛି ଭାବୁ, ଆମର ଢୋ ବୋଲି ଆଉ ଜଣେ ଲେଖିଥିଲେ କମେଣ୍ଟରେ ମଧ୍ୟ। ଆଉ ଏବେ ଦେଖନ୍ତୁ, ଝିଅ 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 ହଉ ହଉ ମୋ ଝିଅ ଆସିଗଲା ଫାଇନାଲି। ତ୍ରିଷାକୁ ହବି ନେଇକିରି ଆସିଲେ। ୱିକେଣ୍ଡରେ ତ ଆମର ଫ୍ୟାମିଲିଟା କମ୍ପ୍ଲିଟ୍ ହୁଏ ଆଉ ମୋତେ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗେ ଆମର କମ୍ପ୍ଲିଟ୍ ଫ୍ୟାମିଲିକୁ ବ୍ଲଗ୍ରେ ଦେଖିବା ପାଇଁ। ଦୁନିଆ କୁଆଡ଼େ ଯାଇକିରି କୁଆଡ଼େ ଗଲାଣି ହେଲା, କିଏ ଜଣ ଅଛନ୍ତି ଆହୁରି କେଉଁ ଦୁନିଆରେ ଅଛନ୍ତି। ହେଲା, 2024 ଏବେ ଝିଅ ପୁଅ ସାୟଦ ବହୁତ କମ୍ ଲୋକ ଥିବେ ଯେଉଁମାନେ ଝିଅ ପୁଅ ଭିତରେ ଭେଦଭାବ ଦେଖୁଥିବେ। ପୁଅକୁ ଯେତିକି ପ୍ରାୟୋରିଟି ଦିଆହେଉଛି, ଝିଅକୁ ସେତିକି ହିଁ ଦିଆହେଉଛି। ପୁଅ ଯେଉଁ ସ୍କୁଲରେ ପଢ଼ୁଛି, ଝିଅ ସେ ସ୍କୁଲରେ ପଢ଼ା ହେଉଛି। ପୁଅମାନଙ୍କ ପାଇଁ ଯେତିକି ଆମେ ଖର୍ଚ୍ଚ କରୁଛୁ, ଝିଅମାନଙ୍କ ପାଇଁ ସେତିକି ଖର୍ଚ୍ଚ କରାହେଉଛି। ଆଉ ତ ମୁଁ କହିବି ଝିଅମାନଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରାହେଉଛି, କାରଣ ସେମାନଙ୍କର ଡ୍ରେସ୍ ଇଏ ସିଏ ସବୁରେ ଟିକେ ଝିଅମାନଙ୍କ ଟିକେ ସଜା ସଜି ହେବା ପାଇଁ ପସନ୍ଦ କରନ୍ତି। ହେଲା, ତା ବୋଲି ନାହିଁ ଯେ ଆମେ ପୁଅମାନଙ୍କୁ ଭଲ ପାଉନୁ କିମ୍ବା ପୁଅମାନଙ୍କ ପାଇଁ କେବେ କେମିତି ଅଧିକ ଟିକେ ଖର୍ଚ୍ଚ ହେଲେ ତା ବୋଲି ନାହିଁ ଯେ ଝିଅମାନଙ୍କୁ ଭଲ ପାଉନୁ ବୋଲି। ତ ଏ ଧାରଣା ସବୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ମଧ୍ୟ ଆହୁରି ଯଦି ଧାରଣା ଭାବୁଥିବେ ବୋଇଲେ। ଯେତେବେଳେ ଗୋଟେ ମା ଛୁଆକୁ ଜନ୍ମ କରୁଛି ନା, ପୁଅ ପାଇଁ ଯେତିକି କଷ୍ଟ କରୁଛି, ଝିଅ ପାଇଁ ବି ସେତିକି କଷ୍ଟ ହେଉଛି। ଯେତେବେଳେ ପେନ୍ ଆମକୁ ଦୁଇଟା ଯାକର ସେମ୍ ହେଉଛି, ତ ଆମେ ଜନ୍ମ ହେଇସାରିଲା ପରେ ଆମେ କେମିତି ଭେଦଭାବ କରିବା? ଆଳୁ ବାଇଗଣ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to ରଶ୍ମି ଓଡ଼ିଆ ବ୍ଲଗ୍ସ।
ଭେଣ୍ଡି। ସନ୍ତୁଳା।
ଆଉ ପଛରେ ଅଛି ରଶ୍ମିର ପୁଅ ଆଉ ପଛରେ ଝିଅ ଆଉ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ରଶ୍ମି।
ରଶ୍ମିର ଝିଅ। ତ ତ୍ରିଷା ଆସିଲା ପରେ ବାବୁର ତ୍ରିଷାର ଟିକେ ଖୁମ୍ପୁରା ଖୁମ୍ପୁରି ହେଲେ। ଭାଇ ଭଉଣୀର ବହୁତ ସାରା ଯୋଉ ୱିକେଣ୍ଡର ଯାହା ମାନେ ୱିକରେ ଯାହା ଯାହା ସବୁ କଥା ପେଣ୍ଡିଂ ଥିଲା, ତାଙ୍କ ସବୁ କଥା ସାରିଲେ। ତାପରେ ଗଲେ ଯିଏ ଯାହାର ଗାଧା ପାଧା କରିକି ଫ୍ରେଶ୍ ହେଇକି ସବୁ ଆସିବେ। ଆଉ ମୁଁ ଏଇଠି କଲରା ଆଳୁ ଭାଜୁଛି, ପଞ୍ଚ ଫୁଟଣ ଆଉ ଫୁଟେଇଦେଲି। ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇଦେଲି ଦୁଇ ତିନିଟା ଖଣ୍ଡ କରିକି। ତାପରେ ଛୋଟ ଛୋଟ ଆଳୁ ଆଉ କଲରା କାଟି ଦେଇଥିଲି। ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଭାଜିଦେବି। ଲଙ୍କା ଗୁଣ୍ଡ ପକେଇବିନି, କାରଣ ଶୁଖିଲା ଲଙ୍କା ପକେଇଛି ନା, ସେଥିରେ ହିଁ ଯେତିକି ରାଗ ହବ ହବ। ଏଇଟା ପୁରା ସିମ୍ପଲ୍ ଭଜା, ଖରାଦିନ ପାଇଁ ଏମିତି ଟିକେ ସିମ୍ପଲ୍ ସିମ୍ପଲ୍ ଖାଇଲେ ହିଁ ଭଲ ଲାଗେ। ଆଉ ସଣ୍ଡେ ତ ହେଲେ ଟିକେ ଜୋରିଆକି ଝିକିବୁ ତ, ବାକି ଭେଜ୍ ଯେଉଁଦିନ ଦିନ ଖାଇବୁ ନା, ଟିକେ ସିମ୍ପଲ୍ ସିମ୍ପଲ୍ କରିବା। ହବିଙ୍କୁ ମୋର ସିମ୍ପଲ୍ ଖାଇବା ହିଁ ବହୁତ ପସନ୍ଦ, ମସଲା ମସଲା ଅପେକ୍ଷା। କିନ୍ତୁ ଭେଣ୍ଡି ଆଣିଥିଲେ ତ ବେସର କରିବାକୁ କହିଥିଲେ, ତ ସେଥିପାଇଁ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଦେଲି। ଭେଣ୍ଡି ଆଳୁ ଆଉ କଖାରୁ ବଡ଼ିର ବେସର କରିବି। କଖାରୁ ବଡ଼ି ତ ଆଗରୁ ଭାଜିକିରି ରଖିଦେଇଛି। ଆଉ କଖାରୁ ବଡ଼ି ଯେତିକି ଭାଜିଥିଲି, ତାଥିରୁ ଦୁଇ ତିନିଟା ଲେଖେ ବାବୁ, ତ୍ରିଷା ସବୁ ଆସିକି ଖାଇଦେଲେ। ବଡ଼ି ଭଜା ପିଲାମାନଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଫୁଲ ବଡ଼ି ହଉ, କଖାରୁ ବଡ଼ି ହଉ, ଯାହା ବି ଭାଜିକି ରଖିଲେ ସେମାନେ ଖାଆନ୍ତି। ତ ତାପରେ ଟମାଟୋ ପକେଇଦେଲି। ଟିକେ ଆଳୁ ଭାଜି ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବା କଥା। ତାପରେ ସୋରିଷ, ଜିରା ଆଉ ରସୁଣ ବାଟି ଦେଇଥିଲି ଆଉ ସୋରିଷ ଜିରା ବଟା ପକେଇଦେଲି। ସୋରିଷ, ରସୁଣ, ଜିରା ବଟା, ଅଳ୍ପ ଟିକେ ଜିରା। ସୋରିଷ ବଟାରେ ତ ଜିରାର ଭାଗଟା କମ୍ ରହେ, ବହୁତ ଅଳ୍ପ ରହେ, ଆଉ ସୋରିଷର ଭାଗଟା ବେଶୀ ରହେ। ତାପରେ ଟିକେ ଅଳ୍ପ ଭାଜି ହେଲା ପରେ ଅଳ୍ପ ଟିକେ କଷିଦେବା କଥା। ସୋରିଷ ବଟା ତ ବେଶୀ ସମୟ କଷିବା ଦରକାର ନାହିଁ। ପାଣି ଦେଇ ଦେଇଥିଲି, ପାଣିଟାକୁ ଫୁଟିବାକୁ ଛାଡ଼ିଛି। ଆଉ ପାଣିଟା ଫୁଟି ସାରିଲା ପରେ ଭେଣ୍ଡି ଆଉ କଖାରୁ ବଡ଼ି ପକେଇଦେବି। ଏଇଠି ମୋର କଲରା ଆଳୁ ଭଜା ହେଇସାରିଲାଣି। ଦେଖନ୍ତୁ, ପାଣିଟା ପୁରା ଟକର ମକର ଟକର ମକର ଟକର ମକର ଫୁଟିଲା। ଏବେ ପକେଇଦେଲି କଖାରୁ ବଡ଼ି ଆଉ ଭେଣ୍ଡି। ତାପରେ ଆଉ ଆମ୍ବୁଲ ପକେଇନି, ଟମାଟୋ ଯାକ ବେଶୀ ଅଛି ତ ଟମାଟୋ ପକେଇଦେଲି। ମୁଁ କହିଲି ଖଟା ଏଥିରେ ହିଁ ହେଇଯିବ। ଏଇଟା ଦେଶୀ ଟମାଟୋ ଯାକ, ଗୋଲ ଗୋଲ ଟମାଟୋ ଯାକ ଯେଉଁ, ତ ଖଟା ରହେ ଟମାଟୋରେ। ଆଉ ଆମ୍ବୁଲ ୟୁଜ୍ କଲି, ନହେଲେ କ'ଣ ନା ଖରାଦିନ ଟମାଟୋ ଯାକ ଫ୍ରିଜ୍ ରଖିଲେ ବି ବେଶୀ ଦିନ ହେଇଗଲେ ନା ଖରାପ ହେଇଯାଏ। ସେଥିପାଇଁ ଆଉ ଆମ୍ବୁଲ ନ ପକେଇ ଟମାଟୋରେ ହିଁ ଆଜି କ'ଣ ଯେ କଖାରୁ ବଡ଼ି, ଆଳୁ ଆଉ ଭେଣ୍ଡିର ବେସର କରିଦେଲି। ଆଉ ସାଙ୍ଗମାନେ, ମାଛଟା ଏଠି ଗରମ କରିଦେଲି। ଝିଅ ପାଇଁ କାଲି କରିଥିଲି ନା ମାଛ, ତ ତା ପାଇଁ ଗରମ କରିଦେଲି, ସେ ଖାଇବ ମାଛ। ଏଠି କଲରା ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲା। ଆଉ ଏଠି ରହିଲା ଭେଣ୍ଡି ଆଳୁ ଆଉ କଖାରୁ ବଡ଼ି। କି ମସ୍ତ ଦେଖାଯାଉଛି ବେସରଟା ବୋଇଲେ। ଚାଲନ୍ତୁ, ଖାଇବା ବାଢ଼ି ଦେଉଛି। ସବୁ ସେଠି ନେଇକି ପଳେଇବୁ, ଆଉ ତଳେ ସବୁ ବସିକି ଖାଇବ।
ଝିଅ, ଝିଅ, ଝିଅ ଆସିଗଲା ମୋ ଝିଅ। ତ ଦେଖନ୍ତୁ ସାଙ୍ଗମାନେ, ଝିଅ ଆସିଗଲା। ଝିଅ ସିଏ ବି ଜାଣିନି କ'ଣ ଏ ମମି ବାଇଆଣୀ ହେଲାଣି ବୋଲି ହେଲା, କାହିଁକି ମୁଁ ତାକୁ ଝିଅ ଝିଅ ହେଉଛି ବୋଲି। ତ କାଲି କେତେ ଜଣ ମୋତେ କମେଣ୍ଟ କରି କହିଛନ୍ତି, ଆମର ଝିଅ ଅଛି, ଆମର ଝିଅ ଅଛି, ଆମେ ହେଲେ ଝିଅ ଝିଅ ହେଉଛୁ। ତ ୟେସ୍, ଝିଅ ଅଛି ମାନେ ଝିଅ ଝିଅ ହେବ ନା। ଝିଅ, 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 ଝିଅ। ସିଏ ଭାବେ ମାମି ବାଇଆଣୀ ହେଇଗଲାଣି, ଆଉ ଘରେ ଆସିବା ନାହିଁ। ଝିଅର ମୋର ଏଇଠି ଜ୍ୱର ଶୂନ୍ୟ ପରି ଆସି କେମିତି ହେଇଯାଇଛି ପାଟିରେ। ନାଇଁ, ସେ ଦେଖିବାକୁ ନାଇଁ କରୁଛି, ନାଇଁ ଦେଖନ୍ତୁ। ଥଣ୍ଡା ଗରମ ଲାଗିଗଲେ ପାଟିରେ ଏଇଠି ଓଠରେ ମୋର ଯେମିତି ହେଇନଥିଲା ଭୋଜି ପରେ, ତାର ବି ସେମିତି ହେଇଯାଇଛି ଫୋଟକା ପରିକା ଗୋଟେ। ଚାଲ ଖାଇବା ବାହାରିଦେବା। ଝିଅ ଲୋ, ମୋ ଝିଅ କୁଆଡ଼େ ଗଲୁ ଲୋ? ମୋ ଝିଅ ଲୋ, ମୋ ବାବୁ କାଇଁଲେ? ମୋ ବାବୁଟେ ଲେ, ମୋ ପୁଅ ଲେ।
ଆଜି ଟିଭି ମୁଁ
ଏଇଠି ନ, ଏଇଠି ମୋ ଟିଭି ଦେଖିବ। ଏଇଠି ମୋ ପୁଅ, ଏଇଠି ମୋ ଝିଅ। ଏଇଠି ପୁଅ ଆସିକି ଗାଧେଇକି ଆସିକି ପୁରା ଆନନ୍ଦ ଶୟନରେ ବସିଛି, ଖାଇବା ପାଇଁ ରେଡ଼ି। ଆସି ତଳେ ବସିକି ଖାଇବା ବୋଲି ପିଲାମାନେ କହିଛନ୍ତି। ତ ସବୁ ତଳେ ବସିକି ଟିଭି ଦେଖିକି ଖାଇବା, ତାଙ୍କେ ମୁଭି ଦେଖିବେ ତ ସେଥିପାଇଁ ଏଇଠି ମୁଭି ଦେଖିଲି, ତ ଏଇଠି ତଳେ ବସିବାକୁ ପଡ଼ିବ। ଆଉ ହଁ ଝିଅ, ଶୁଖିଲା ଖାଉ ନା ପଖାଳ ଖାଉ? ଶୁଖିଲା ବଡ଼ି ବେସର ହେଇଛି। ଆଉ ଓକେ। କଲରା ଆଳୁ ଭଜା, ବେସର। ବାବୁ ତ ବଡ଼ି ଖାଇବନି, ବାବୁ ତ ଇଚ୍ଛା ନାହିଁ ବଡ଼ି ନା? ହଁ, ଖାଇବ ବାବୁ ବଡ଼ି ଇଚ୍ଛା। ଆମ ଘରେ ସମସ୍ତଙ୍କୁ ବଡ଼ି ଇଚ୍ଛା। ଏଇଟା ମୋରଟା, ମୋର ଏଇଟା ସବୁ ତରକାରୀ ସେ ଯେଉଁ ରଖା ନା ବେଲା ଯାକ, ତ ଏଇଟା ଧରି ପଳେଇ। ହୁଁ, ତାର ଉପରେ ପକେଇଦେ, ତାକୁ ଉପରେ ପକେଇଲେ ଇଚ୍ଛା। ବେସର ପକା। ତା ଭେଣ୍ଡି ଟିକେ ଦେ, ଆଳୁ ଟିକେ ଦେ, ବଡ଼ି ହେଲେ ଦେ। ଆଳୁ ବଡ଼ି ଦରକାର, ବଡ଼ି ଆଉ ଆଳୁ। ଓକେ। ସେ ଆଉ ରହିପାରୁନି। ଚାରିଆଡ଼େ ସ୍ପ୍ରେଡ଼ କରି ପକା। ହଁ, ବାସ୍, ଖାଇସାରୁ ଆଉ ଦେବୁ। ଆଜି ଆମ୍ବୁଲ ପକେଇନି ବେଶୀ, ଟମାଟୋ ପକେଇଦେଲି। ଟମାଟୋ ନହେଲେ ଖରାପ ରହିବନି, ବେଶୀ ସାରା ଟମାଟୋ ପକେଇକି କରିଦେଲି। ସାଙ୍ଗମାନେ, ବସି ପଡ଼ିଲୁ ଆମେ ଖାଇବା ପାଇଁ। ଆସିବ ତଳେ ବସିକି ରାମ୍ପି ବେସର ବଢ଼ି ଭଲ ହେଇଛି ବେସର, ଭଲ ହେଇଛି ଗୁଲୁ। ତମର ଠିକ୍ ଅଛି।
ଭେଣ୍ଡି।
ସରୁ। ବାପୁ ଯେତିକି ବଡ଼ି ପକେଇଲାନି, ତାର 70% ଆଉ 30% ଆମେ ତିନି ଜଣ କରୁଛୁ। ସବୁ ବଡ଼ି ବାଛି ଧରି ପଡ଼ିବ। ଭଜାରେ ଖାଇଯାଇଥିଲା ଦୁଇଟା ଖଣ୍ଡେ, ବାକି ତରକାରୀରେ ସବୁ।
ଫୁଲୁଛି ବଢ଼ିଆ।
ବଢ଼ିଆ, ଭଲ ସୁଆଦ, ବଢ଼ିଆ ବାସ୍ନା। କଖାରୁ ବଡ଼ି ବେସର ପକେଇଲେ ବଢ଼ିଆ ବାସ୍ନା।
କଖାରୁ ବଡ଼ି କାଁରେ ପଡ଼େ କି?
ବେସରରେ ପଡ଼େ।
ଆଉ?
ଆଉ
ଆମ୍ବିଳରେ ପଡ଼େ?
ଆମ୍ବିଳରେ କିଏ ପକଉଛନ୍ତି?
ଘାଣ୍ଟରେ ପଡ଼େ?
ଘାଣ୍ଟ।
ନାଇଁ।
କଲରା ଭଜା ଭଲ ସାଙ୍ଗମାନେ, ପୁରା ସିମ୍ପଲ୍। କେବେ ରିମୋଟ୍ ପାଇଁ ବାଡ଼ା ବାଡ଼ି ହେବେ ଭାଇ ଭଉଣୀ।
ନ୍ୟୁଜ୍।
ତିନି ଜଣ, ସରି, ଭାଇ ଭଉଣୀ କହିଲି, ବାପା ପୁଅ ଝିଅ ଏ ରିମୋଟ୍ ପାଇଁ ବାଡ଼ାବାଡ଼ି। ଗୋଟେ ଗୋଟେ ଲାଗୁଛି ପ୍ୟାଣ୍ଟ ଏମିତି ପାଟି ତୁଣ୍ଡ ହେଲେ ରିମୋଟ୍ଟାକୁ ଗୋଟେ ଲୁକେଇ ଦଅ, ମାନେ ଟିଭିଟା ଭାଙ୍ଗିଦଅ, କାମ ସରିବ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି।
ସଟରଡେ ସ୍ପେଶାଲ ବ୍ଲଗ୍ ଆଉ ହେଲା ଝିଅ ଆସିବା ସ୍ପେଶାଲ ବ୍ଲଗ୍। ତ ଗୁଡୁ, ତମେ ଆମ ଝିଅ ଆସିଲେ ବୋଲି କେତିକି ଖୁସି?
ଏତିକି।
ଏତିକି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଝିଅ ଆସିଲେ ଆପଣମାନେ କେତିକି ଖୁସି? ଆମେ ତ ୱିକେଣ୍ଡକୁ ଜଗୁଛୁ ମୋ ଝିଅ ଆସିବ ବୋଲି। ସ୍ୱରୂପ ତ ସବୁଠୁ ମାନେ ଜଗେଇ ଥାଉଛି ଯେ ସ୍ୱରୂପ ଗୁରୁବାର ଦିନଠୁ, ଗୁରୁବାର ଇଭିନିଂରୁ ସେ ପଚାରିବ କାଲି ଫ୍ରାଇଡେ। ତାପରେ କେବେ କିନ୍ତୁ ଝିଅ ସଟରଡେରେ ବି ଅଣାହେଉଛି, କେବେ କିନ୍ତୁ ସଣ୍ଡେରେ ତାର ପଢ଼ା ଦେଖିକିରି ହେଲା। ତ ବାବୁର ଏଗୁଡ଼ି ଦେଖିଲେ ନା, ମାନେ ତାର ପୁରା ଖାଇବାରେ ସେ ପୁରା ଆଜି ପୁରା ଶାନ୍ତିରେ ସେ ଆଜି ଖାଇଛି ନାଇଁ?
ଆଜି ପୁରା ବସି ବସି ଖାଇଛି।
ତ ବାବୁ ପୁରା ପାଇଁ ୱିକେଣ୍ଡ ଆସିଲେ ବାବୁ ଖୁସି, ଆମେ ଖୁସି।
ମାନେ ଆଜିର ଯଦି ବେସର ଭଲ ଲାଗିଲା, ମାନେ ଦେଖିକି ଆମେ ତ ଖାଇକି ବହୁତ ବଢ଼ିଆ ହେଇଛି ବୋଲି, ତ ଲାଇକ୍, ସେୟାର, କମେଣ୍ଟ କରି ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ।
ଏମିତି ଗୋଡ଼ ଧାର ଦେଲେ ଧୂଳିଆ ଉଡ଼ିକି ପଡ଼ିବ।
ଦେଖ ଦେଖ।
ଦେଖିଲେ ତ ମାନେ ଆମେ କରୁନୁ।